ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ। ଆଜି ଓଡ଼ିଆ ଭାଗବତରେ ସୁନ୍ଦର ପଦଟିଏ ରହିଛି, ପରମ ବିଷ୍ଣୁ ଭକ୍ତ ଜଗନ୍ନାଥ ଦାସ ରଚନା କରିଛନ୍ତି, ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ପତି ତନୟ ଇଷ୍ଟ ଭାଇ ଆମ୍ଭେ ଛାଡ଼ିଲୁ ତାର ପାଇଁ। ହଁ ଆଜ୍ଞା, ଏଇ କଥାଟି କିଏ କାହାକୁ କ'ଣ ପାଇଁ କହିଥିଲେ ଜାଣିବା। ଏହି କଥାଟି ସେଇ ଗୋପୀଗଣ ଭଗବାନଙ୍କର ପରମ ଭକ୍ତ ଉଦ୍ଧବଙ୍କୁ କହିଥିଲେ। କ'ଣ ପାଇଁ କହିଥିଲେ? ସୁନ୍ଦର ଭାବରେ ପରମବ୍ରହ୍ମ ଶ୍ରୀକୃଷ୍ଣ ଦୁଇ ଜଣକୁ ଦୁଇଟି ଭିନ୍ନ ଅଞ୍ଚଳକୁ ପଠାଇଥିଲେ। ଅକ୍ରୁରଙ୍କୁ ହସ୍ତିନାପୁରକୁ ପଠାଇଥିଲେ ସେଇ ପିଉସୀ ମା କୁନ୍ତି ଏବଂ ତାଙ୍କର 5 ଜଣ ପୁତ୍ରଙ୍କର ଦୁଃଖର ମୋଚନ କରିବା ପାଇଁ ଅକ୍ରୁରଙ୍କୁ ପଠାଇଥିଲେ। କାହିଁକି ନା ପାଣ୍ଡବ ଅତୀବ ଦୁଃଖରେ, କ୍ଲେଶରେ, ଯନ୍ତ୍ରଣାରେ ସମୟ ଅତିବାହିତ କରୁଥିଲେ। ସମାଧାନ କରିବା ପାଇଁ ଅକ୍ରୁରଙ୍କ ମାଧ୍ୟମରେ ସେଇ ଧୃତରାଷ୍ଟ୍ରଙ୍କ ନିକଟକୁ ଯାଇଥିଲେ, ବୁଝେଇଥିଲେ, ଅସଫଳ ହେଲେ। ଏସବୁ ବିଷୟବସ୍ତୁ ରହିଛି। ସେପଟେ ଭଗବାନଙ୍କର ପରମ ଭକ୍ତ ଗୋପୀଗଣ ରହିଥିଲେ। ଭଗବାନ ଅତିମାତ୍ରାରେ ଭଲ ପାଉଥିଲେ। ଏହି ଗୋପୀଗଣ ତ୍ରେତୟା ଯୁଗରେ ଜଣେ ଜଣେ ସିଦ୍ଧିପ୍ରାପ୍ତ ମୁନି ଋଷି ରହିଥିଲେ। ଭଗବାନଙ୍କର କୃପା ବଳରେ ଦ୍ୱାପରରେ ଗୋପୀ ରୂପରେ ଧରାପୃଷ୍ଠକୁ ଆଗମନ କରିଥିଲେ। ଭଗବାନ ଭକ୍ତବତ୍ସଳ, ଦୟାର ସାଗର, ଭାବଗ୍ରାହୀ, ଅନ୍ତର୍ଯାମୀ ସେଇ ଦ୍ୱାରକା ନଗରରେ ରହିଥିଲେ। ଭଲ ଭାବରେ ଜାଣିଥିଲେ ଗୋପୀଗଣ ମୋର ବିଚ୍ଛେଦରେ ଅତି ମାତ୍ରାରେ ଭାଙ୍ଗି ପଡ଼ିଛନ୍ତି, ଦୁଃଖ ଅନୁଭବ କରୁଛନ୍ତି। ସେଇ ଦୁଃଖକୁ ମୋଚନ କରିବା ପାଇଁ ତାଙ୍କର ପ୍ରିୟ ଭକ୍ତ ଚକ୍ଷୁ ସଦୃଶ ଉଦ୍ଧବଙ୍କୁ ଗୋପପୁରରେ ପଠାଇଲେ। ଉଦ୍ଧବ ସୁନ୍ଦର ଭାବରେ ଗୋପପୁରରେ ରହିଲେ, ଅତିଥି ଭାବରେ ରହିଲେ। ନନ୍ଦ ଯଶୋଦା ଅତି ମାତ୍ରାରେ ପ୍ରସନ୍ନ ହୋଇଗଲେ। ତାପରେ କ'ଣ କରିବେ? ଭଗବାନ କହିଛନ୍ତି ନା, ଗୋପୀମାନଙ୍କର ଦୁଃଖକୁ ମୋଚନ କରିବ। ଯେତେବେଳେ ସେଇ ଗୋପୀମାନଙ୍କ ନିକଟରେ ପହଞ୍ଚିଗଲେ, ସେଇ ଗୋପୀମାନେ ଉଦ୍ଧବଙ୍କୁ ଦେଖିଲେ, କୃଷ୍ଣଙ୍କର ତେଜକୁ ଧାରଣ କରିଛନ୍ତି, କୃଷ୍ଣଙ୍କ ପରି ଦେଖାଯାଉଛନ୍ତି, ଅତି ମାତ୍ରାରେ ପ୍ରସନ୍ନ ହୋଇଗଲେ। ଭକ୍ତ କାହାଙ୍କ ବିଷୟରେ ପ୍ରଶ୍ନ ପଚାରିବେ? ଭଗବାନଙ୍କ ବିଷୟରେ ନା। ସେଇ ଗୋପୀଗଣ ଉଦ୍ଧବଙ୍କୁ ଦେଖି କୃଷ୍ଣଙ୍କ ବିଷୟରେ ପଚାରିବାକୁ ଆରମ୍ଭ କଲେ। କୁଶଳ ରହିଛନ୍ତି ତ, ଭଲରେ ରହିଛନ୍ତି ନା? 4 ଦିନ ମଥୁରାକୁ ଗମନ କରିବେ, ପୁଣି ଗୋପପୁରକୁ ପ୍ରତ୍ୟାଗମନ କରିବେ, ଏସବୁ କଥା କହିଥିଲେ। କିନ୍ତୁ ଚିରଦିନ ପାଇଁ ଆମକୁ ତ୍ୟାଗ କଲେ। ଏହି ସ୍ଥାନରେ ରହି ପୁତନା ଅସୁରଣୀ ଠାରୁ ଆରମ୍ଭ କରି ତୃଣାବର୍ତ୍ତ, ବକାସୁର, ବତ୍ସାସୁର, ଧେନୁକାସୁର, ପ୍ରଳମ୍ବାସୁର, ଏପରିକି ଅନେକ ଅସୁରମାନଙ୍କୁ ସଂହାର କରିଛନ୍ତି, କାଳୀୟ ଦଳନ କରିଛନ୍ତି। ଆମମାନଙ୍କୁ ଅନେକ ରମଣ, ଖୁସି, କ୍ରୀଡ଼ା ଏଇସବୁ କାର୍ଯ୍ୟରେ ସମୟ ଅତିବାହିତ କରିଥିଲେ। ଆମ୍ଭେମାନେ ମଧ୍ୟ ଅତି ପ୍ରସନ୍ନ ହୋଇଥିଲୁ। ସୁନ୍ଦର ଭାବରେ ବଂଶୀକୁ ବଜାଉଥିଲେ।
ସୁନ୍ଦର ରୂପ, କୋଟି କାମଦେବ ରୂପକୁ ଧାରଣ କରିଛନ୍ତି, କୋଟି ସୂର୍ଯ୍ୟଙ୍କର ତେଜକୁ ଧାରଣ କରିଛନ୍ତି। ଏଭଳି ଭାବରେ ମାୟା ରଚନା କଲେ ଯେ ଆମେ ତାର ମାୟାରେ ପଡ଼ିଗଲୁ, ସବୁକିଛି ଭୁଲିଗଲୁ। ପତି କଥା ଠିକ ଭାବରେ ବୁଝିଲୁ ନାହିଁ। ପତିକୁ ତ୍ୟାଗ କରି ପୁରୁଷ ଉତ୍ତମ ଭଗବାନଙ୍କୁ ବରଣ କଲୁ। ପୁତ୍ର, କନ୍ୟା, ବନ୍ଧୁବାନ୍ଧବ, ଭାଇ ଏସବୁକୁ ଭୁଲିଗଲୁ। ସଂସାରର ସମସ୍ତ କାର୍ଯ୍ୟ ଭୁଲିଗଲୁ, ସଂସାରକୁ ନେତି ନେତି କଲୁ। ପୁଣି ଆମ୍ଭମାନଙ୍କର ଗୋଟିଏ କାର୍ଯ୍ୟ ରହିଥିଲା, ଭଗବାନଙ୍କୁ ଦର୍ଶନ କରିବୁ, ଭଗବାନଙ୍କ ସହିତ ରମଣ କରିବୁ, ଭଗବାନଙ୍କ ସହିତ କ୍ରୀଡ଼ା କରିବୁ, ଭଗବାନଙ୍କ ପାଇଁ କାର୍ଯ୍ୟ କରିବୁ, ଭଗବାନଙ୍କ ସହିତ ଭ୍ରମଣ କରିବୁ। ଏହା ହିଁ ଆମ୍ଭମାନଙ୍କର ମୂଳ ଲକ୍ଷ୍ୟ ରହିଥିଲା। ଦେଖ ଦେଖ, ଆମେ କ'ଣ କଲେ? ତା ପାଇଁ ସବୁ କିଛି ତ୍ୟାଗ କଲୁ, ସବୁ କିଛି ଭୁଲିଗଲୁ। ହସ୍ତରେ ହରି କାର୍ଯ୍ୟ କରିବା, ପଦରେ ଭଗବାନଙ୍କର ବିଭିନ୍ନ ଅଞ୍ଚଳରେ ପୂର୍ଣ୍ଣମୟ ସ୍ଥାନରେ ଭ୍ରମଣ କରିବା, କର୍ଣ୍ଣରେ ସେଇ ମୁରଲୀ ଧରଙ୍କର ସ୍ୱରକୁ, ବଂଶୀ ସ୍ୱରକୁ ଶ୍ରବଣ କରିବା, ଚକ୍ଷୁରେ ଭଗବାନଙ୍କୁ ଦର୍ଶନ କରିବା, ମୁଖରେ ଭଗବାନଙ୍କର ନାମକୁ ଜପ କରିବା, ଏଇସବୁ କାର୍ଯ୍ୟରେ ଆମେମାନେ ଏତେ ମାତ୍ରାରେ ମଜିଗଲୁ ଯେ ପତି, ପୁତ୍ର, କନ୍ୟା, ଭାଇ, ବନ୍ଧୁ, କୁଟୁମ୍ବ, ସୁଖ, ଭୋଗ, ଐଶ୍ୱର୍ଯ୍ୟ, ଧନ ସମ୍ପତ୍ତି ସବୁକିଛି ତ୍ୟାଗ କରିଦେଲୁ। କିନ୍ତୁ କ'ଣ ଘଟିଲା? ସେଇ ପରମବ୍ରହ୍ମ ଶ୍ରୀକୃଷ୍ଣ ଆମ୍ଭମାନଙ୍କୁ ତ୍ୟାଗ କରିଦେଲେ। ଭଗବାନ ଭଲ ଭାବରେ ଜାଣିଛନ୍ତି ଗୋପୀମାନଙ୍କର ଭାବ ଭକ୍ତି ଅତୁଟ, ବର୍ଣ୍ଣନା କରିବା ଅସମ୍ଭବ, ଅସୀମ। କେବେ ବି ସଂସାରମୁଖୀ ହୁଅନ୍ତି ନାହିଁ, ଭୋଗ, ଐଶ୍ୱର୍ଯ୍ୟ, ଧନ ମିଳୁ ଏସବୁ କାମନା ରଖନ୍ତି ନାହିଁ। କିନ୍ତୁ ଯେହେତୁ ଭଗବାନ ଦୂରେଇ ଯାଇଛନ୍ତି, ବିଚ୍ଛେଦ ଘଟିଛି, ତେଣୁ ଭକ୍ତ ଉଦ୍ଧବଙ୍କୁ ପଠେଇଛନ୍ତି। ଭକ୍ତ ଭକ୍ତର ମିଳନ ଘଟିଲେ କ'ଣ ଘଟିବ? ଭଗବାନଙ୍କ ବିଷୟରେ କହିବେ ନା, ଆଲୋଚନା କରିବେ ନା, ଦୁଃଖ ମୋଚନ ଘଟିବ। କୃଷ୍ଣଙ୍କ ବିଷୟରେ ପ୍ରଶ୍ନ ପଚାରିବେ। ହରି ଅନନ୍ତ, ହରି କଥା ଅନନ୍ତ, ସେସବୁ ଉପରେ ଆଲୋଚନା ଘଟିବ। ତାପରେ କ'ଣ ଘଟିବ? ନିଶ୍ଚିତ ଭାବରେ ଗୋପୀମାନଙ୍କର ଦୁଃଖ ମୋଚନ ଘଟିବ। ଏହା ହିଁ ଭଗବାନ ଚାହୁଁଥିଲେ। ଦେଖନ୍ତୁ, ସଂସାରୀ ଭିତ୍ତିକ ଉଦାହରଣ ନେଇପାରିବା। ଯଦି ଜଣେ ସାଧୁ ମହାତ୍ମା, ସିଦ୍ଧିପ୍ରାପ୍ତ ମହାତ୍ମା ଜଣେ ସଂସାରୀକୁ କହିବେ, ଚାଲ ସ୍ୱର୍ଗପୁରକୁ ଯିବା, ବୈକୁଣ୍ଠପୁରକୁ ଯିବା, ସେଇ ମର୍ତ୍ତ୍ୟପୁରବାସୀ କ'ଣ କହିବେ? ହେ ମହାତ୍ମା, ସେ ସ୍ଥାନରେ ଅର୍ଥ ରହିଛି ନା, ସୁଖ ଭୋଗ ମିଳିବ ନା, ବଡ଼ ବଡ଼ କୋଠା ମୋର ଆବଶ୍ୟକତା ରହିଛି, ମିଳିବ ତ? କାର୍, ମୋଟର ସାଇକେଲ ଏସବୁ ମିଳିବ ତ? ଅଳଙ୍କାର ମିଳିବ ତ? ରମଣୀୟା ନାରୀ ମିଳିବ ତ? ଏଇସବୁ କଥା ସେମାନେ କ'ଣ କରିବେ? ଆଶା ରଖିବେ, ଆକାଂକ୍ଷା ରଖିବେ। କିନ୍ତୁ ଗୋପୀମାନେ ସତଗୁଣକୁ ଧାରଣ କରିଛନ୍ତି, ଏସବୁ କାମନା ରଖିବେ କି? କଦାପି ନୁହଁ। ସେମାନେ କ'ଣ କଲେ? ସବୁକିଛି ତ୍ୟାଗ କରିଦେଲେ। କହୁଛନ୍ତି ସୁନ୍ଦର ଭାବରେ, ଆମେ ଶ୍ରୀକୃଷ୍ଣଙ୍କ ପାଇଁ ସବୁକିଛି ତ୍ୟାଗ କରିଛୁ, ତଥାପି ମନରେ ଦୁଃଖ ନାହିଁ। ଭଲରେ ଶ୍ରୀକୃଷ୍ଣ ରହିଛନ୍ତି ତ ତାହା ହିଁ ଆମର ସୁଖ। ହଁ, ଭଗବାନ ଆମକୁ ଭୁଲି ପାରନ୍ତି, କିନ୍ତୁ ଆମେ ପରମବ୍ରହ୍ମ ଶ୍ରୀକୃଷ୍ଣଙ୍କୁ ଭୁଲି ପାରୁନୁ। ଆମେ କଦାପି ଭୁଲିବା ସମ୍ଭବ କି? ଅସମ୍ଭବ। ସମ୍ବନ୍ଧ, ପ୍ରେମ, ମାୟା, ମୋହ, ମମତା ଏସବୁ ତ୍ୟାଗ କରିଛୁ, ଭୁଲି ଯାଇଛୁ, ଛାଡ଼ିଛୁ। କିନ୍ତୁ କୃଷ୍ଣଙ୍କ ପ୍ରତି ପ୍ରେମ, ଅଦ୍ଭୁତମୟ ଭଲ ପାଇବା, ଆହ୍ଲାଦିନୀ ଭାବ, ଭକ୍ତି, ଭଲ ପାଇବା ଏତେ ମାତ୍ରାରେ ରହିଛି ଯେ ଆମ୍ଭେ ତା ବିନା ବଞ୍ଚିବା ଅସମ୍ଭବ। ତେଣୁ କ'ଣ ଘଟିବ? ଯେହେତୁ ଭଗବାନଙ୍କୁ ଅତି ମାତ୍ରାରେ ଭଲ ପାଉଥିଲେ, ଭଗବାନ ଗୋପୀମାନଙ୍କର ଦୁଃଖକୁ ମୋଚନ କରିବା ପାଇଁ ଉଦ୍ଧବଙ୍କୁ ପଠାଇଛନ୍ତି। ଉଦ୍ଧବ କୃଷ୍ଣଙ୍କର ଅଲୌକିକ ଗୁଣ ଲୀଳା ଉପରେ ବର୍ଣ୍ଣନା କରିବେ, ଆଲୋଚନା କରିବେ। ତାପରେ କ'ଣ ଘଟିବ? ଗୋପୀମାନେ ଖୁସି ଅନୁଭବ କରିବେ। ଏହିସବୁ ବିଷୟବସ୍ତୁ ରହିଥିଲା। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।